ଏଇଟା ସଂସାରର ନିୟମ ବୁଲବୁଲ। ବାହା ହେବା ପରେ ଝିଅ ପାଇଁ ଶାଶୁଘର ହିଁ ନିଜ ଘର ହେଇଯାଏ, ଆଉ ନିଜ ଘର ପର।
ହେ ଭଗବାନ, ଏତେ ଲେଟ୍ ହେଇଗଲାଣି।
ନାଇଁ ରେ ମା, ବେଶୀ ଡେରି ହେଇନି। ମୁଁ ଚା ଆଣିଛି, ନେ ପି। ମା ରୂପା, ତୁ ଆମ ପାଇଁ ଯାହା କରୁଛୁ ନା, ନିଜ ଝିଅ ବି କରିବନି। ନିଜ ଘର ଛାଡ଼ି ଏଠି ଏତେ ଦିନ ରହି ଆମ ପାଇଁ ଯାହା କରୁଛୁ, ଯେଉଁ ସାହାଯ୍ୟ କରୁଛୁ, ବହୁତ ବେଶୀ। ତୁ ତ ନିଜ ଝିଅଠୁ କିଛି କମ୍ ନୁହଁ।
ଆରେ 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 ଆରେ, ହବନି ନା, ଜମା ହବନି, ଏମିତି ହବନି। ଘୁଞ୍ଚ। ଆରେ ଅନେଇକି ରହିଛ କଣ? କଣ କିଛି ବୁଝିପାରୁନ? ମୁଁ କହିଲି ଘୁଞ୍ଚ, ମୁଁ ଚା ତିଆରି କରିବି। ଆରେ ଏମିତି ଏମିତି କଣ ହଉଛ? ମତେ ଚିହ୍ନିନ ମୁଁ କିଏ? ଶୁଣ, ମୁଁ ହଉଛି ଏ ଘରର ସାନ ମାଲିକିଆଣୀ। କିଏ?
ସାନ ମାଲିକିଆଣୀ।
ତେଣୁ ଆଜିଠୁ ମତେ ଅନି ମ୍ୟାଡମ ବୋଲି ଡାକିବ। କଣ ଡାକିବ?
ଅନି ମ୍ୟାଡମ।
ବାह, ମୁଁ ଯଦି ତମ ଉପରେ ଖୁସି ହେଇଗଲି ତାହେଲେ ତମର କଣ ଦରମା ପଟାସ କିନା ବଢେଇ ଦେବି, ମନେ ରଖିବ। ହଁ, ହଉ, ଏଥର ଚା ତିଆରି କରିବା। ଆଣ, ଚିନି କୋଉଠି ଅଛି?
ହଁ,
ଚିନି ହେଲା, ଆଉ କ୍ଷୀର? ବାସ୍, ଏଇଟା ହଉଛି କ୍ଷୀର। ଆଉ ଚା ଗୁଣ୍ଡ? ହଁ, ଏଇଠି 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 ରଖିଦିଅ। ବାସ୍, ସ୍ପେଶାଲ ଚା ବନଉଛି। ମିଠା ହେଇଛି କି ନାହିଁ ଦେଖୁଛି।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ପିସିମା।
ଗୁଡ୍ ମର୍ଣ୍ଣିଂ ପିସିମା।
Good morning.
Good morning. Good morning mama.
Good morning ମା।
ଗୁଡ୍ ମର୍ଣ୍ଣିଂ ଭାଉଜ।
ବାବୁ, ତମେ ଆସିଗଲଣି, ତାହେଲେ ମୁଁ ମୋ ଦିନଟା ଆରମ୍ଭ କରିପାରିବି।
କହୁଛି।
ବସ ନୂଆ।
ଆରେ ଏ ସବୁ କ'ଣ ହଉଛି?
ବସ ନା। ଓହୋ ନୂଆ ବୋଉ, ବସ।
ଆରେ ମତେ କହିଲେ ତ ମୁଁ ଜାଣିବି ନା ଜ୍ଞାନ ଏସବୁ।
କହୁଛି କର।
ଆରେ ଜ୍ଞାନ,
ବସ ନା ନୂଆ ବୋଉ, ବସ।
ଜ୍ଞାନ, ଏସବୁ କ'ଣ ହଉଛି ମତେ ଟିକେ କହିବ କି?
ଓହୋ, ମୁଁ ମୋ ଦିନଟା ଆରମ୍ଭ କରୁଛି ନୂଆ ବୋଉ, ମତେ ଟିକେ କରିବାକୁ ଦିଅ।
ଆରେ ଜ୍ଞାନ, ଜ୍ଞାନ, ଏସବୁ କ'ଣ ହଉଛି? ମତେ ଏସବୁ ଜମା ବି ଭଲ ଲାଗେନି ଜ୍ଞାନ, ପ୍ଲିଜ ତମେ ଏ ସବୁ।
ନୂଆ ବୋଉ, ତମେ ମୋ ପାଇଁ ଦେବୀ ଦେବତା ସବୁ କିଛି, ଠାକୁରାଣୀ।
ଜ୍ଞାନ, ଜ୍ଞାନ, ପ୍ଲିଜ ଏସବୁ।
ଓହୋ ନୂଆ ବୋଉ, ଟିକେ ଥରେ ଧରି ବସ।
ଜ୍ଞାନ, ଆରେ ଜ୍ଞାନ, ଆରେ ଜ୍ଞାନ, ଏସବୁ କ'ଣ ହଉଛି?
ଏ ନମୁନା ପୁଣି କିଏ? ଏ ତ ମୋଠୁ ଭଲ ଆକ୍ଟିଂ କରୁଛି। ବାহ!
ଜ୍ଞାନ।
ନୂଆ ବୋଉ, ତମେ ମୋ ପାଇଁ ଦେବୀ ଦେବତା ଠାକୁର ଠାକୁରାଣୀ ସବୁ କିଛି। ତମରି ପୂଜା କଲେ ମୋର ଦିନଟି ଶୁଭରେ କଟିବ। ବାବୁ, ଇଏ ଆମ ବୀରେନ ନା?
ହଁ।
ଆରେ ବୀରେନ, ମୁଁ ଦେଖୁ ଦେଖୁ ଚିହ୍ନିଗଲି, ପୁରା ମୋ ବଡ଼ ଭାଇର ଚେହେରା ଛଡ଼େଇ ଆଣିଛି।
ବୀରେନ, ଇଏ ଜ୍ଞାନ ଦାଦା, ତୋ ବାପାଙ୍କ ସାନ ଭାଇ।
ଆରେ ତୁ ୟା ଭିତରେ ଏତେ ବଡ଼ ହେଇଗଲୁଣି, ମୋ ଆଖିକି ମୁଁ ବିଶ୍ୱାସ କରିପାରୁନି। ସମୟ କେତେ ଶୀଘ୍ର ଗଡ଼ି ଯାଉଛି।
ହଁ, ମୁଁ ନେଇକି ଯିବି। ଆରେ ରେ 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 ରେ, ଆରେ ରେ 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 ରେ, ତମେ ସମସ୍ତେ ଏଠି ବସିଛ। ଏଇ ଦେଖ, ମୁଁ ନିଜ ହାତରେ ଚା ତିଆରି କରିକି ଆଣିଛି, ସ୍ପେଶାଲ ଚା, ପିଇଲେ ପୁରା ମନ ଖୁସି ହେଇଯିବ। ଇଏ କିଏ? ବୀରୁ। ଆରେ ରେ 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 ରେ, ମୋ ବୀରୁ, ହଇରେ ମୋ ବୀରୁ।
ବୀରେନ, ସେ ତ ଖୁଡ଼ି।
ହଇରେ ବୀରୁ, ମୋ ନୟନ ପିତୁଳା, ଏକଇର ବାଳା ବିଶି କେଶନ। ହଇରେ, ତୋ ଖୁଡ଼ିକୁ ତୁ ଚିହ୍ନି ପାରୁନୁ?
ଆଚ୍ଛା, ତମେ ସେ ପାଣି ଢାଳ ଧରି କ'ଣ କରୁଥିଲ?
ପୂଜା, ଦେବୀ ପୂଜା କରୁଥିଲି। ଭାରତ ବାଂଲାଦେଶ ଯୁଦ୍ଧ ସମୟରେ ମୁଁ ପ୍ରତିଦିନ ସକାଳୁ ମୋ ମାଆଙ୍କର ପାଦ ପୂଜା କରି ଯାଉଛି। ଯୁଦ୍ଧରେ କେତେ ସୈନ୍ୟ ମଲେ, ହେଲେ ମୁଁ ମରିନାହିଁ, ସବୁ ମାଆଙ୍କ ଆଶୀର୍ବାଦରୁ।
ହଁ ରେ ବୀରୁ, ତୋ ଦାଦା ପରା ଆର୍ମିରେ ଥିଲେ। ଫେରି ବୀରୁ, କେତେ ଶ୍ରଦ୍ଧାରେ ଚା କରିକି ଆଣିଛି ରେ, ପିଇଦେ ଟିକେ ନେ। କଣ ହେଲା ବାପା?
ମମ୍,
ବିଲ୍।
ମୋ ଲେଟ୍ ହେଉଛି, ଆଜି ଗୋଟେ ଅଫିସରେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଆସୁଛି।
ଆରେ ଆରେ ବୀରୁ, ମୁଁ କେତେ ଶ୍ରଦ୍ଧାରେ କରିକି ଆଣିଥିଲି, ପିଇ ଦେଇଯା ନେ।
ମୁଁ ଚିନି ପଡ଼ିଥିବା ଚା ପିଏନି।
ଆରେ ରେ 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 ରେ, କେତେ ଶ୍ରଦ୍ଧାରେ ମୁଁ କରିକି ଆଣିଥିଲି।
ମା, ମୁଁ ବି ଟିକେ ବାହାରକୁ ଯିବି, ମୋର ଟିକେ କାମ ଥିଲା।
କାଇଁ, ଡାକ୍ତର ବାବୁ ତ ଆସିନାହାନ୍ତି।
ହଁ, ମୋତେ ଲାଗୁଛି ଆମେ ଟିକେ ଆଗରୁ ପଳେଇ ଆସିଲେ। ହଉ ଛାଡ଼, ଚାଲ ସେ ଗ୍ଲାସ୍ ପାଖରେ ବସିବା। ବୁଲବୁଲ, ଗୋଟେ କଥା କହିବି?
ହଁ, କୁହ।
ମୋତେ ଲାଗୁଛି ତୁ ବୋଧେ ଦୁନିଆର ପ୍ରଥମ ଝିଅ ଯିଏ ନିଜର ଭାବି ସ୍ୱାମୀ ସହିତ ଡେଟ୍ରେ ଆସିଛି, ସେ ପୁଣି ଭଉଣୀକି ସାଙ୍ଗ ନେଇକି।
ଭଲ ହେଇଛି, ଭଲ ହେଇଛି ତମେ ମୋ ସହିତ ଆସିଲ। ନହେଲେ ଦେଖୁନ, ମୁଁ ତ ଆଗରୁ କେବେ ତାଙ୍କ ସହିତ ଦେଖା ହେଇନି କି ତାଙ୍କୁ ଏତେ ଚିହ୍ନିନି ବି। ତମେ ମୋ ସହିତ ନ ଆସିଥିଲେ ମୁଁ ତାଙ୍କ ସହିତ କ'ଣ କଥା ହେଇଥାନ୍ତି ଯେ? ଏବେ ଭାବି ପାରୁଛ ତ ତମ ମୋ ସାଙ୍ଗରେ ଆସିକି ଠିକ୍ କରିଛ କି ଭୁଲ କରିଛ?
2 cup coffee.
ରୂପା ଦିଦି, ରୂପା ଦିଦି, ଦେଖ ଡାକ୍ତର ବାବୁ ଆସିଲେଣି।
ହାଇ।
ହାଇ। ଲାଗୁଛି ତମେ ଭାରି ବ୍ୟସ୍ତ ଅଛ।
ବ୍ୟସ୍ତ କାହିଁ ଥିବେ, ସିଏ ତ ଏବେ ମନେ ମନେ ଗୁଡ଼ ଖାଉଥିବେ। କ'ଣ ଡାକ୍ତର ବାବୁ, 4 ଦିନ ପରେ ବାହାଘର ନାଇଁ? ଆଚ୍ଛା, ଘର ରଙ୍ଗ କାମ ଠିକ ଠାକ ସବୁ ଚାଲିଛି ତ?
ରଙ୍ଗ? କୋଉ ରଙ୍ଗ?
ଏ ରଙ୍ଗ କଥା ବୋଧେ ମା କହିଛନ୍ତି।
ଓ, ରଙ୍ଗ, ହଁ, ରଙ୍ଗ କାମ ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ମୁଁ ଯିବା ଆଗରୁ ସବୁ ସରିଯାଇଥିବ ତ?
ହଁ, ଡେଫିନେଟଲି।
ହଁ, ଆଉ ଗୋଟେ କଥା ମୁଁ କହିବା ଭୁଲି ଯାଇଛି। ଏ ଯୋଉ କରୀନା କପୁର ଯୋଉ ସେଣ୍ଟଟା ପକାଏ, ଟିଭିରେ ତ ଦେଖିଥିବ ନା, ଜାଣିପାରୁଛ ତ?
ହ୍ୱାଟ୍?
ଛାଡ଼, ଶୁଣ ମୁଁ ଯାହା କହୁଛି। ସେଇ ସେଣ୍ଟଟା ମୋର ପ୍ରିୟ, ମୋତେ ସେ ସେଣ୍ଟଟା ଭାରି ପସନ୍ଦ, ତେଣୁ ସେ ସେଣ୍ଟଟା ଖାଲି ମୁଁ ହିଁ ଲଗେଇ ପାରିବି।
ଆରେ, ତମେ କୋଉ ବିଷୟରେ କଥା ହଉଛ ମୁଁ କିଛି ବି ବୁଝିପାରୁନି।
ଆରେ ତମେ ତ ଏମିତି କହୁଛ ଯେମିତି ସେଣ୍ଟ ବିଷୟରେ କିଛି ଜାଣିନ।
ୟାକୁ କହି କିଛି ବି ଲାଭ ନାହିଁ। ତମେ ବିଶ୍ୱାସ କର, ମୁଁ କିଛି ବି ଜାଣିପାରୁନି। ତମେ କୋଉ ବିଷୟରେ କ'ଣ କହୁଛ? ଏନିୱେ, ମା କହୁଥିଲେ ତମେ ମୋତେ ଦେଖା କରିବାକୁ ଚାହୁଁଥିଲ, ଏବେ ତ ମୁଁ ଆସିଯାଇଛି, କ'ଣ ହେଲା କୁହ?
ବୁଲବୁଲ, ବୁଲବୁଲ, ରହ।
ରୁହ। ତମ ସହିତ ଟିକେ କଥା ଅଛି, ବସ। ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣିବ।
ଏବେ ତ ସେ ଡାହାଣଟା ସହିତ ବଣ୍ଟି ବାବୁଙ୍କୁ ଦେଖିଥିଲି, ଏତେ ଜଲ୍ଦି କୁଆଡ଼େ ଉଭା ନେଇଗଲେ? ଟିକେ ଆଗକୁ ଯାଇ ଦେଖେ। ମୁଁ ତ ଏଠିକାର ବାଟଘାଟ କିଛି ବି ଜାଣିନି, କୁଆଡ଼େ ଯିବି? ତା ଛଡ଼ା ସେମାନେ ପୁଣି କାରରେ ପଳେଇଲେ, ଚାଲି ଚାଲି ଭଲା କେତେ ବାଟ ଯାଇ ଯିବି? ପଇସା ବି ନାହିଁ। ସେ ଡାହାଣଟା ସହିତ ବଣ୍ଟି ବାବୁ ଏକା କେମିତି ଛାଡ଼ିଦେବି? କଣ କରିବି କଣ? ରୂପା ଦିଦି, ତମେ ମୋ ଉପରେ ରାଗ ନା, ମୁଁ ଏମିତି ଆଉ କେବେ ବି କରିବିନି, ତମ ରାଣ। ରୂପା ଦିଦି।
ହଁ, କଣ କହୁଛୁ?
ତମେ ମୋ ଉପରେ ରାଗିଛ ନା?
ନା ତ, ମୁଁ କାହିଁ ତୋ ଉପରେ ରାଗିବି?
ଏନିୱେ, ମୁଁ ତାହେଲେ ଏବେ ଆସୁଛି।
ତମେ ବି କଣ ମୋ ଉପରେ ରାଗିଛ?
ଆରେ ରାଗିବି? ମୁଁ କାହିଁ ତମ ଉପରେ ରାଗିବି?
ଏନିୱେ, ମୁଁ ଏବେ ଆସୁଛି।
ରୂପା ଦିଦି, ଆମ ଡେଟ୍ କ'ଣ ସରିଗଲା?
ସୌମ୍ୟା, ଏଇଟା ତ ଅଫିସ୍ ଏରିଆ, ଆମେ ଏଠିକି କାହିଁକି ଆସିଲେ?
ଆରେ, ମଲ୍ ଆଉ କଫି ସପ୍ ତ ସମସ୍ତେ ଯାଆନ୍ତି, ସେଥିରେ ନୂଆ କ'ଣ ଯେ? ସେଥିପାଇଁ ଆମେ ଏଠିକି ଆସିଛେ।
ସୌମ୍ୟା, କାହାକୁ ଖୋଜୁଛ?
ନାଇଁ ତ, ମୁଁ କାହିଁ କାହାକୁ ଖୋଜିବି? ହଁ, ଚାଲ ଆମେ ସେଠିକି ଯିବା, ଚାଲ। ବଣ୍ଟି ଡାର୍ଲିଂ, ମୋର ନା ଦୁଇଟା କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହେଉଛି।